ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗତକାଲି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଛାଡ଼ିଥିଲି ଏବଂ ୟା ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ମୁଁ ଛାଡ଼ିଥିଲି, କିଛି କିଛି ମାନେ ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ କରିଥିଲେ ଆପଣଙ୍କୁ ଇଂଲିଶ ଆସୁନାହିଁ ବୋଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ରିଡ଼ିଂଟା ମୁଁ କରୁଛି, ଆପଣମାନଙ୍କୁ ମେନ୍ ଖାଲି ସେଇ ସବଜେକ୍ଟ ଉପରେ କହୁଛି ନା ନାହିଁ, ମୋତେ ଖାଲି ଏତିକି କହିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି, ଯଦି ବି ଆପଣମାନଙ୍କର କିଛି ବି ଅସୁବିଧା ଅଛି, ମୋତେ ପର୍ସନାଲି ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ମାନେ କିଛି ଟ୍ରାଏ କରିବି କିଛି କହିବା ପାଇଁ ତା ବିଷୟରେ। ହେଲା, ସମସ୍ତଙ୍କୁ କହିଦେଉଛି, ଯେହେତୁ ମୁଁ ଆପଣମାନଙ୍କୁ କହିଛି କର୍ମଚାରୀଙ୍କ ଉପରେ ସବୁବେଳେ ଭିଡ଼ିଓ ଆଣୁଛି ଏବଂ କର୍ମଚାରୀଙ୍କର ଟିକିନିଖି ଖବର ଆପଣମାନଙ୍କୁ ଦେଉଛି ଏବଂ ତା ସହିତ ସ୍କିମ୍ର ମଧ୍ୟ ଟିକିନିଖି ଖବର ଏବଂ ଜବ୍ର ମଧ୍ୟ ଟିକିନିଖି ଖବର, ଯାହା ବି ଗଭର୍ଣ୍ଣମେଣ୍ଟର ଇନଫର୍ମେସନ୍ ରହିଛି, ସବୁ କିଛି ମୋର ଯେତିକି ମାନେ ତାତ୍ପର୍ଯ୍ୟ ମୁଁ ସେତିକି ଆପଣମାନଙ୍କୁ ଦେଇପାରିବି। ତ ଦୟା କରିକି ଏମିତି କମେଣ୍ଟ କେହି ବି କରନ୍ତୁ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ବହୁ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଖୋଜାଖୋଜି କରିକି ହେଲା ତ ଏଇ ଭିଡ଼ିଓ ସବୁ କରିକି ଆପଣମାନଙ୍କୁ ଦେଉଛି, ପୁଣି PDF file କରିକି। ଯଦି ମିଛ ଭିଡ଼ିଓ ଯଦି ମୁଁ ଛାଡ଼ନ୍ତି, ତାହେଲେ PDF file ମୁଁ କେଉଁଠୁ ତିଆରି କରିପାରିବି? ମୋ ପାଖେ ତ କମ୍ପ୍ୟୁଟର ନାହିଁ, ମୁଁ କେମିତି ତିଆରି କରିବି? ସେଥିପାଇଁ କହୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖିଥିବାରୁ ଏବଂ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏଇଠି। କିନ୍ତୁ ପ୍ଲିଜ୍, ଯେଉଁମାନେ ବି ଖରାପ କମେଣ୍ଟ କରୁଛ, ଦୟା କରିକି ନିଜକୁ ନିଜେ ବୁଝ। ଯଦି ବି ମୋତେ ଇଂଲିଶ ପଢ଼ା ଆସୁନାହିଁ, ଇଂଲିଶ ତ ପଢ଼ା ଆସୁନାହିଁ, ଇଂଲିଶ ଅବଶ୍ୟ ଯେଉଁ ମୁଁ ଆପଣମାନଙ୍କୁ ଯାହା ବି ଛାଡ଼ିଥିଲି, କିଛି କିଛି କର୍ମଚାରୀମାନେ ମୋତେ ଇଏ କରିଛନ୍ତି। ତ ହଉ, ସେ ଛାଡ଼। ବର୍ତ୍ତମାନ ଏଇ ଭିଡ଼ିଓରେ ସମସ୍ତେ ଦେଖିଦିଅନ୍ତୁ କ'ଣ ରହିଛି। Office of the District Judge, Mayurbhanj, Baripada ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଇଟା ହେଉଛି 24 ମେ 2024ରେ ରିଲିଜ୍ କରାଯାଇଛି। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ଏଇଟା ପ୍ରକୃତରେ କ୍ଲର୍କ ପୋଷ୍ଟ ଏବଂ ଗ୍ରେଡ୍ ଷ୍ଟେନୋଗ୍ରାଫର ପୋଷ୍ଟ ଏବଂ ତା ସହିତ ସାଲେରୀ ଆଡ଼ମିନ୍ ପୋଷ୍ଟ। ତ ଏଇ ଯେଉଁ ତିନି ପ୍ରକାର ପୋଷ୍ଟ ଅଛି, ଏଥିରେ କାହା ପାଇଁ କ'ଣ ସାଲେରୀ ଅଛି ଏବଂ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ୟାର ଲାଷ୍ଟ ଡେଟ୍ ଆରମ୍ଭ କେବେ, ଲାଷ୍ଟ ଡେଟ୍ କେବେ ଏବଂ ତା'ର ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ, ସବୁ କିଛି ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଟିକିନିଖି ଖବର, କର୍ମଚାରୀ ହୁଅନ୍ତୁ କିମ୍ବା ନିଯୁକ୍ତି ହେଉ କିମ୍ବା ଅନ୍ୟ କୌଣସି ଇଏ ସ୍କିମ୍ ଉପରେ ହେଉ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସବୁବେଳେ ଟିକିନିଖି ଖବର ଜଣେଇବି। ସମସ୍ତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଏଇ ଫୁଲ୍ ଇନଫର୍ମେସନ୍ କହିବା ପୂର୍ବରୁ, ହେଲା, ୟାର ଫୁଲ୍ ଇନଫର୍ମେସନ୍ କହିବା ପୂର୍ବରୁ ସମସ୍ତଙ୍କୁ ପ୍ରଥମେ କହିଦେଉଛି, PDF file ସମସ୍ତଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ। ହେଲା, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଛି ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଗୋଟେ ଖୋଲା ହେଇଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍, ସେଥିରେ ମଧ୍ୟ ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଛି। ହେଲା, ସମସ୍ତେ ଯାଇକି PDF file ସମସ୍ତେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ହିଁ ପାଇଯିବେ, କିଛି ବି ଅସୁବିଧା ନାହିଁ। ହେଲା, ହ୍ୱାଟ୍ସଅପ୍ ଚ୍ୟାନେଲରେ ଆପଣମାନଙ୍କୁ ସହଜ ହେବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ହେଲା, ନହେଲେ ନାହିଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ। ହେଲା, କିଛି ଅସୁବିଧା ନାହିଁ, ସମସ୍ତେ ଯାଇ ଦୁଇଟା ଚ୍ୟାନେଲକୁ ଫଲୋ କରନ୍ତୁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ହେଲା, ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି, ଗ୍ରୁପ୍ ସି ପୋଷ୍ଟ ଯେଉଁମାନେ ଚାକିରି କରିବେ, ଗଭର୍ଣ୍ଣମେଣ୍ଟରେ ଚାକିରି କରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜରେ ଆପଣମାନେ ଚାକିରି କରିବେ। Junior clerk cum copyist typist, ସମସ୍ତଙ୍କର ଯଦି ଦର ମାନେ ଜୁନିୟର କ୍ଲର୍କ କପିଷ୍ଟ ଯେଉଁ ଦରମା ଯଦି ଦେଖିବା, level 4 seventh pay commission। ମୁଁ ଯେତିକି ବି ଦରମା କହିବି, ସମସ୍ତଙ୍କର ସେଭେନ୍ଥ ପେ କମିଶନ। ସମସ୍ତଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ମାନଙ୍କର ଦରମା ଅଛି 19,900ରୁ 63,200। ତାପରେ ୟାର ଯଦି ଭ୍ୟାକେନ୍ସି କଥା ଦେଖିବା, ୟୁଆର୍ ମାନଙ୍କର ଛଅଟି ପୋଷ୍ଟ ଅଛି। ସେ ଭିତରୁ ଏସ୍ ସି ଚାରୋଟି, ଏସ୍ ସି ଦୁଇଟି, ଏସ୍ ସି ବି ସି ଦୁଇଟି, ଟୋଟାଲ୍ ଯଦି ଦେଖିବା 14ଟି ପୋଷ୍ଟ ଅଛି। ତାପରେ 2 ନମ୍ବର ଏଇଠି ଦେଖିପାରୁଥିବେ, Grade III stenographer level 7 seventh pay commission, 25,000ରୁ 81,100 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇବେ। ଯାହାର ୟୁଆର୍ ଦେଇଛି, ୟୁଆର୍ ଗୋଟିଏ ପୋଷ୍ଟ ଅଛି, ଏସ୍ ଟି ଗୋଟିଏ ପୋଷ୍ଟ ଅଛି, ଏସ୍ ସି କିଛି ନାହିଁ। ତାପରେ ଏସ୍ ସି ବି ସି କଥା ଯଦି ଦେଖିବା, କିଛି ନାହିଁ। ଟୋଟାଲ ପୋଷ୍ଟ ଅଛି ତିନୋଟି ପୋଷ୍ଟ। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ସାଲେରୀ ଆଡ଼ମିନ୍ ମାନଙ୍କର ହେଉଛି 21,700ରୁ 69,100 ପର୍ଯ୍ୟନ୍ତ ଦରମା ଅଛି। ଏସ୍ ୟୁଆର୍ କିଛି ଦେଇନାହିଁ, ଏସ୍ ଟି ଗୋଟିଏ ପୋଷ୍ଟ, ଏସ୍ ସି ଗୋଟିଏ ପୋଷ୍ଟ, ଏସ୍ ସି ବି ସି କିଛି ନାହିଁ। ତାପରେ ଯଦି ଦେଖିବା, ଟୋଟାଲ ଯଦି ଦେଖିବା, ଦୁଇଟି ପୋଷ୍ଟ ଅଛି। ତ ସମସ୍ତେ ନିହାତି ଭାବରେ ଏଇଠି ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ସ୍କ୍ରିନସଟ୍ ମାରିକି ମାନେ ଏ ପୋଷ୍ଟ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଖବର ଗୋଟେ ଜଣାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। The Odisha District and Civil Court Judicial Staff Service method of the requirement and condition of ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଦିଆଯାଇଛି 2008 ରୁଲ୍ ଅନୁସାରେ। ଏଥିରେ ଇଲିଜିବୁଲ୍ କହିଦେଉଛି। ମୁଁ ସମସ୍ତଙ୍କୁ ସବୁବେଳେ କହିଛି, ଏଇ ଇଲିଜିବୁଲ୍ ସମସ୍ତେ ମଧ୍ୟ ଜାଣିଛନ୍ତି, ଖାଲି ଏଥିରେ କହିଦେଉଛି। ହେଲା, ଆପଣମାନେ +3 ଯଦି ପାସ୍ କରିଛନ୍ତି ଏବଂ ତା ସହିତ 30 18ରୁ 32 ବର୍ଷ ହେଇଥିବ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ଏଥିରେ, ଯେଉଁଟାକି DCA ଲାଗିବ। ହେଲା, ସମସ୍ତଙ୍କୁ କହିଦେଉଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ ଏକାଡେମୀର ଯେଉଁ ଗୋଟେ ଇଏ ଦରକାର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, 24/6/2024 ପୂର୍ବରୁ ଆପଣମାନଙ୍କୁ ମିନିମମ୍ ହେଇଥିବ 18 ବର୍ଷ, ହେଲା, ମ୍ୟାକ୍ସିମମ୍ ହେଇଥିବ 32 ବର୍ଷ। ଯଦି ୟା ପୂର୍ବରୁ ଯଦି ହେଉଛି, ୟା ପରେ ଯଦି ହେଉଛି, ଏଇଟା ତ ସମସ୍ତେ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। ତାପରେ ଏଇଠି ଆଉ କ'ଣ କ'ଣ ଲେଖା ହେଇଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ହେଲା, ସମସ୍ତଙ୍କୁ ସେଥିପାଇଁ ଏଇଠି ଦେଖନ୍ତୁ, ଏଇଠି ଲେଖା ଅଛି diploma in computer application, DCA ଯେଉଁମାନେ କରିଛନ୍ତି ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ହେଲା, ତାପରେ ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ଯଦି ସ୍ପିଡ଼, ମ୍ୟାକ୍ସିମମ୍ ସ୍ପିଡ଼ 80 ୱାର୍ଡ଼ ପର୍ ମିନିଟ୍ ଏବଂ 40 ୱାର୍ଡ଼ ଟାଇପିଂ ଯଦି ଜାଣିଛନ୍ତି ପର୍ ମିନିଟ୍, ତାହେଲେ ଏଥିରେ ମଧ୍ୟ ସାଙ୍ଗେ ସାଙ୍ଗେ ଏଲିଜିବୁଲ୍ ହୋଇପାରିବେ। ଏଇଟା ହେଉଛି ଗ୍ରେଡ଼୍ ଟ୍ରିପଲ୍ I ଷ୍ଟେନୋଗ୍ରାଫରମାନଙ୍କ ପାଇଁ। ତାପରେ ଆମେ ଦେଖିବା for the post of salary ଅମିନ ପାଇଁ, ସମସ୍ତଙ୍କ ପାଇଁ ଏଇ ଯେଉଁ ସାଲେରୀ ଅମିନ ପାଇଁ କ'ଣ କ'ଣ ରହିଛି, ସେଇ ମଧ୍ୟ ଯଦି ଦେଖିବା, +3 ଏଥିରେ ଆପଣମାନଙ୍କୁ କହିଦେଉଛି, କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକ୍ ପାସ୍। ହେଲା, ସମସ୍ତଙ୍କୁ କହିଦେଉଛି, ମ୍ୟାଟ୍ରିକ୍ ପାସ୍, ସେମ୍ ଏଜ୍ ସବୁ ସେମିତି ରହିଛି। ହେଲା, ଆପଣମାନେ ଯଦି ରେଭିନ୍ୟୁ ଇନ୍ସପେକ୍ଟରରେ ଟ୍ରେନିଂ ନେଇଛନ୍ତି ତ ନିହାତି ଭାବରେ ଏଥିରେ ଆପ୍ଲାଏ କରିପାରିବେ ସାଲେରୀ ଅମିନ ପାଖରେ। ତାପରେ ୟାର ସ୍କିମ୍ ଅଫ୍ the examination ମଧ୍ୟ ପଢ଼ି ନେବେ। ମୁଁ ଆପଣମାନଙ୍କୁ ତ ଡେଲି କହିଛି, ଏଇଟା ହେଉଛି ତା'ର ସ୍କିମ୍ ଅଫ୍ the examination. ଯେଉଁମାନେ ବି ଦେଖୁଛନ୍ତି, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ଯାଉଛି, ଆପଣମାନେ ନିଜେ ସ୍କ୍ରିନସଟ୍ ମାରି ରଖନ୍ତୁ। ଇଏ ହେଉଛି ଗ୍ରେଡ଼୍ ଷ୍ଟେନୋଗ୍ରାଫର। ହେଲା, ଇଏ ହେଉଛି ଆପଣମାନଙ୍କର ସାଲେରୀ ଅମିନ। ଏଇଟା ହେଉଛି ଆପଣମାନଙ୍କର ଜୁନିୟର କ୍ଲର୍କ ଯେଉଁ କମ୍ କପିଷ୍ଟମାନଙ୍କର ସିଲାବସ୍। ହେଲା, ଏକ୍ଜାମ୍ ପ୍ୟାଟର୍ନ ଇଏ ସବୁ କ'ଣ କ'ଣ ପଡ଼ିବ ମୁଁ କହିଦେଉଛି। ଏଇସବୁ ଏକ୍ଜାମ୍ ପଡ଼ିବ, ଇଂଲିଶ ପଡ଼ିବ, ଆର୍ଥିମେଟିକ୍ ପଡ଼ିବ, ଜେନେରାଲ ନଲେଜ୍ ପଡ଼ିବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପଡ଼ିବ, ତାପରେ ଭାଇବା ଭଏସ୍ ଟେଷ୍ଟ ହେବ। ଏଇଟା ସମସ୍ତଙ୍କ ପାଇଁ ସମାନ ଅଛି। ତ ନିହାତି ଭାବରେ ସବୁକିଛି ଫଲୋ କରିକି ଗାଇଡ଼ଲାଇନ୍ ଗୁଡ଼ା ଭଲରେ ପଢ଼ିକି ଯିବେ, ନହେଲେ ନାହିଁ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, details of for the post of junior clerk cum Copyist grade III stenographer as provide under the rule of Odisha District and Civil Court Judicially Staff Service, method of recruitment and condition of the survival rule 2008 ଅନୁସାରେ ଆପଣମାନଙ୍କର ଯାହା ବି ମେଥଡ଼ ରହିଛି, ଏଇ ମେଥଡ଼ଟାକୁ ଆପଣମାନେ ଦେଖି ରଖନ୍ତୁ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଡେଲି କହିଛି। ଏସେ 30 ମାର୍କ ପଡ଼ିବ, ଲେଟର୍ ପଡ଼ିବ, ପ୍ୟାସେଜ୍ ପଡ଼ିବ ଏବଂ ତା ସହିତ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଓଡ଼ିଆରେ ପଡ଼ିବ, ୱିଥ୍ ଇଂଲିଶରେ ମଧ୍ୟ ପଡ଼ିବ। ତାପରେ ଇଂଲିଶରୁ ଓଡ଼ିଆରେ ମଧ୍ୟ ମାନେ ଟ୍ରାନ୍ସଲେଟ୍ କରିବାକୁ ଦିଆଯିବ। ହେଲା, ସମସ୍ତଙ୍କୁ କୁହାଯାଇଛି। ଭାଇବା ଭଏସ୍ ଟେଷ୍ଟ ମଧ୍ୟ କୁହାଯାଇଛି। The test and assess suitability of a candidate for the post with particular reference to the candidate alertness, general outlook ଆଉ ପୋଟେନ୍ସିଆଲ କ୍ୱାଲିଟି। ଆପଣମାନେ ଡେଲି ଯଦି ପେପର ଫେପର ପଢ଼ୁଥିବେ କିମ୍ବା ଦ ହିନ୍ଦୁକୁ ଫଲୋ କରନ୍ତୁ, ଆପଣମାନଙ୍କର ସବୁ କିଛି ମାନେ ଜାଣିଯିବେ। ହେଲା, ସମସ୍ତେ ଭାଇବା ଭଏସ୍ ପାଇଁ ମୁଁ ହିନ୍ଦୁଟାକୁ ବହୁତ ବଡ଼, ମାନେ ବହୁତ ବଡ଼ ସେ ନ୍ୟୁଜ୍ ପେପର, ସେଇଟାକୁ ସମସ୍ତେ ଫଲୋ କରନ୍ତୁ, ଜାଣିଯିବେ। ତାପରେ ଫିଜ୍ ଅଫ୍ ଏକ୍ଜାମିନେସନ୍, ଏଥିରେ କୌଣସି ବି ଫିଜ୍ ନାହିଁ। ସମସ୍ତ କ୍ୟାଟାଗୋରୀ ସମସ୍ତେ ଚାହିଁଲେ ଫ୍ରିରେ ମାନେ ଦେଇ ଏଇ ଏକ୍ଜାମଟାକୁ କ୍ଲିଅର୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଡକୁମେଣ୍ଟ ଦେଖନ୍ତୁ, ଆପଣମାନଙ୍କର ଦଶମରୁ ଷ୍ଟାର୍ଟ ହୋଇକି ପୁରା +2, ତାପରେ +3, ଏମିତି ହେଇକି ଯେତିକି ବି ସାର୍ଟିଫିକେଟ୍ ରଖିଛନ୍ତି ସବୁକିଛି ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦରକାର। ହେଲା, ଏଥିରେ ମଧ୍ୟ କୁହାଯାଇଛି ଆପଣମାନଙ୍କୁ, ଯେଉଁ ଆପଣମାନଙ୍କୁ ଫର୍ମ ଦିଆଯିବ, ସେ ଫର୍ମ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ସବୁକିଛି ଜାଣିପାରିବେ, କିଛି ଅସୁବିଧା ନାହିଁ। ହେଲା, ଟେଲିଗ୍ରାମ ଲିଙ୍କର ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଏବଂ ଆପଣଙ୍କୁ ଏଇଠି ଆଉ ଗୋଟିଏ କଥା କହୁଛି, ଯଦି ନିର୍ବାଚନକୁ ନେଇକି କିଛି ବି ମାନେ ଆପଣଙ୍କ ଅଞ୍ଚଳରେ କୌଣସି ବି ଘଟଣା ଏବଂ ତା ସହିତ ଅନେକ ଘଟଣା ଯଦି ମାନେ ସରକାର କିଛି ବି ସେମିତି ପ୍ରତିଶ୍ରୁତି ଦେଇକି ଯଦି କରିନାହାନ୍ତି, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଛାଡ଼ିପାରିବେ। ସେ ଭିଡ଼ିଓ ଗୋଟେ ବନେଇକି କହିକି ମଧ୍ୟ ଛାଡ଼ିପାରିବେ, ନହେଲେ ଲେଖିକି ଛାଡ଼ିଲେ ମୁଁ ଆପଣମାନଙ୍କ ଭିଡ଼ିଓ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିବି। ହେଲା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଡେସ୍କ୍ରିପସନ୍ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ସମସ୍ତେ ସେଇଠି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସେଇଠି ଭିଡ଼ିଓ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ଶୋ କରେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଏଇ ଯେଉଁ PDF file, ମାନେ ଏଇ ଯେଉଁ ଜବ୍ ପାଇଁ ସେମାନେ ଗୋଟେ ନୋଟିସ୍ ଦେଇଛନ୍ତି, registered post and speed post। ଏଥିରେ ଅନଲାଇନ୍ ହେବ ନାହିଁ। ହେଲା, ଏଥିରେ ଅଫଲାଇନ୍ ହିଁ ହେବ ବୋଲି କୁହାଯାଇଛି। ହେଲା, ତ ୟାର ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁ ଆପ୍ଲିକେସନଟା ପଠାଇବେ, କେଉଁଠିକି ପଠାଇବେ, ଯେଉଁଟାକି ରହିଛି ଦ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋଷ୍ଟ ଲେଖା ଅଛି ବାରିପଦା। ହେଲା, ହେଡ଼୍ ରହୁଛି ବାରିପଦା, ଡିଷ୍ଟ୍ରିକ୍ଟ ରହୁଛି ମୟୂରଭଞ୍ଜ, ପିନ୍ ନମ୍ବର ରହୁଛି 757001 ରହିଛି। ସମସ୍ତଙ୍କୁ ଅନୁରୋଧ, ମାନେ ଯେଉଁମାନେ ବି ଏଇ ଏକ୍ଜାମ୍ ପାଇଁ ମାନେ ଆପ୍ଲାଏ କରିବେ, ସେମାନେ ଏଇ ଇଏରେ ପକାଇବେ ବୋଲି କୁହାଯାଇଛି। ଏଇ ଆଡ୍ରେସ୍ରେ ପକାଇବେ। ଏଇ ଆଡ୍ରେସ୍ ଦେଖିପାରୁଥିବେ, application drop box kept in the administrative office of the District and Session Judge, Mayurbhanj on before last, ମାନେ ଏଇ ଯେଉଁ 24/6/2024 ପୂର୍ବରୁ 5ଟା PM ସୁଦ୍ଧା ଆପଣମାନଙ୍କର, ମାନେ ସୋମବାର ଦିନ ସୁଦ୍ଧା, ମାନେ ସେଇଦିନ ସୋମବାର ପଡ଼ୁଛି, ହେଲା, ଜୁନ୍ 24 ସୁଦ୍ଧା ଆପଣମାନଙ୍କୁ, ଜୁନ୍ 24 ସୁଦ୍ଧା ଆପଣମାନଙ୍କୁ ପଠାଇଥିବା ଦରକାର। ନହେଲେ ସେ ଆପଣମାନଙ୍କୁ ରିଜେକ୍ଟ ହିଁ କରିଦେବେ। ଲାଷ୍ଟରେ ଆମେ ଦେଖିବା, ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ କହିନି, ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଦେଇଛି। ଅଫିସିଆଲ ୱେବସାଇଟ୍ ହେଉଛି mayurbhanj.dcourt.gov.in। ଆପଣମାନେ ଏତିକି ଖାଲି କପି କରିଦେବେ PDF file. ହେଲା, ବର୍ତ୍ତମାନ ଦେଖନ୍ତୁ, ମୁଁ କପି କଲା ପରେ କେମିତି ଆସୁଛି। ଦେଖନ୍ତୁ, ଏମିତି କପି ଆସିବ। କପି କରିକି ତାକୁ ତାପରେ ପେଷ୍ଟ କରିବା ପାଇଁ ଚେଷ୍ଟା କରିବେ। କେଉଁଥିରେ? ଗୁଗୁଲରେ। ଗୁଗୁଲରେ ପେଷ୍ଟ କଲା ପରେ ନିହାତି ଭାବରେ ଆପଣମାନଙ୍କର ସବୁ ଇନଫର୍ମେସନ୍ ଖୋଲିଯିବ ସେ ୱେବସାଇଟ୍ରୁ। ଇଏ ହେଉଛି ଆପଣମାନଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ଼୍ Triple I ଆଉ ଯଦି ଦେଖିବା କ୍ଲର୍କ ଏବଂ ସାଲେରୀ ଅମିନ୍ଦ। ଇଏ ହେଉଛି ଆପଣମାନଙ୍କର ଅଫଲାଇନ୍ ଫର୍ମ। ଏଇଠି ଫଟୋ ମାରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ହେଲା। ନିଜର ନାଁ, ଗାଁ ଫାଁ ସବୁ ଲେଖିବେ, ଠିକଣା ଲେଖିବେ, ହେଲା। ଲାଷ୍ଟକୁ ଗୋଟେ ସିଗ୍ନେଚର୍ ମାରିବେ। ଇଏ ସବୁ ଆପଣମାନେ ସବୁ କ୍ଲିୟର୍ କରିବେ, ହେଲା। ଏଇଟା ତ ମୁଁ ସମସ୍ତଙ୍କୁ କହିଦେଇଛି, ଯେମିତି ନେକ୍ସଟ ଭିଡ଼ିଓରେ କହିବା ପାଇଁ ପଡ଼ିବନି। ଖାଲି ଡାଇରେକ୍ଟ ଆପଣମାନଙ୍କୁ ସର୍ଟରେ ଖାଲି କହିବାକୁ ଚେଷ୍ଟା କରିବି। ଏଇଠି ଆପଣମାନଙ୍କର ସିଗ୍ନେଚର୍ ମାରିବେ, ହେଲା। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଥିଲା, ଯେଉଁମାନେ ଜବ୍ କରିବା ପାଇଁ ବାହାରିଛନ୍ତି, ହେଲା। ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।